ଆଜି ଆଡ଼ପ ମଣ୍ଡପ ପହଣ୍ଡି ଠିକ୍ ସମୟରେ ଶେଷ ହେଇଛି। ସେ ପାଇଁ ମୁଁ ସମସ୍ତ ଯେଉଁ ଆମର ସେବାୟତ ବନ୍ଧୁଗଣ, ଆମର ପ୍ରଶାସନର ସମସ୍ତେ ଅଫିସର୍ସ, ପୋଲିସ ସମସ୍ତେ ଯିଏ ଲାଗିଛନ୍ତି ଏ କାମରେ, ସେ ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପୁରୀର ସମସ୍ତ ବାସିନ୍ଦାମାନଙ୍କୁ ବି, ଯେଉଁମାନେ ଏତେ ଡିସିପ୍ଲିନ୍ ଦେଖାଇଛନ୍ତି। ଏଇ ମାନେ ଆମର ଯାହା 2 ଦିନ ହେଇଗଲା ନାହିଁ, ଏଇ କର୍ଫ୍ୟୁ ଅଛି ଆଉ ସଟ୍ଡାଉନ୍ ଅଛି, ତାକୁ ପୁରା ପାଳନ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତା ସଙ୍ଗେ ସଙ୍ଗେ और ଦୁଇ ତିନିଟା ଆପଣମାନଙ୍କୁ ଖବର ବି ଦେବାକୁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମେ ହେଲା, ଯାହା ମହାପ୍ରସାଦର ଗୁଣ୍ଡିଚା ମନ୍ଦିରରୁ ବାହାରେ, ତା ପାଇଁ ଯାହା ବ୍ୟବସ୍ଥା କରିବାର ଅଛି, ସେ ବ୍ୟବସ୍ଥା କାଲି ଆମେ ନିଶ୍ଚୟ କରିବୁ। ବ୍ୟବସ୍ଥା କ'ଣ ହେବ, ତା ଉପରେ ପ୍ଲାନିଂ ଚାଲିଛି। ଆମେ ଉପଜିଲ୍ଲାପାଳ और ମନ୍ଦିର ପ୍ରଶାସନରୁ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେଇଛୁ, ସମସ୍ତଙ୍କୁ କଥା ହେଇକରି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଏଇଟା ଫାଇନାଲ୍ କରିବା ଲାଗି। ଲୋକ ସେଠି ମହାପ୍ରସାଦର ଅର୍ଡ଼ର ଦେଇକରି ନେଇପାରିବେ, ଖାଇବା ପାଇଁ ବ୍ୟବସ୍ଥା ହେବ ନାହିଁ। ସେ ଲାଇଟ୍ରେ ସୋସିଆଲ ଡିଷ୍ଟାନ୍ସିଂକୁ କେମିତି କରିକରି କ'ଣ କରିପାରିବା, ସେଇଟା କାଲି କହିବୁ। ଏବେ ଡିସ୍କସନ୍ ଚାଲିଛି, ସବୁ ହେଇଯିବ, ନିଶ୍ଚୟ ହେବ। ଦ୍ୱିତୀୟ ହେଲା, କାଲି ଆମର ଗର୍ଭଗୃହର ଇନ୍ସପେକ୍ସନ୍ ଅଛି। ଗୋଟେ ଟେକ୍ନିକାଲ ଟିମ୍ ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଗଠିତ ହୁଏ। ସେ ଟେକ୍ନିକାଲ ଟିମ୍ ଏ ବର୍ଷ ସମସ୍ତେ ମେମ୍ବର ଆସିପାରୁନାହାନ୍ତି, କାହିଁକି କି ବହୁତ ମେମ୍ବର ଗୁଡ଼ାଙ୍କର ସେଠି ବୟସ୍କ ଇଞ୍ଜିନିୟର ମାନେ ଅଛନ୍ତି, ସେମାନଙ୍କର 70-75 ଇୟର୍ସ ଅଛି, ସେମାନଙ୍କ ଆସିପାରୁନାହାନ୍ତି। ଯେତେ ଜଣ ବି ଥିବେ, ଆମେ ସମସ୍ତେ ତାର କାଲି ଇନ୍ସପେକ୍ସନ୍, ଗର୍ଭଗୃହ ଇନ୍ସପେକ୍ସନ୍ ହେବ और ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ମେଣ୍ଟେନାନ୍ସର, ସେ ମେଣ୍ଟେନାନ୍ସର ରିକ୍ୱାରମେଣ୍ଟ ASA ମାଧ୍ୟମରେ ପୂରଣ କରାଯିବ। ସେଇଟା ଆମର ପୁରା ମିଟିଂ ହେଇସାରିଛି, ପ୍ଲସ୍ କାଲି ଇନ୍ସପେକ୍ସନ୍ ପରେ କାମ ଆରମ୍ଭ ହେବ। ତୃତୀୟ କଥା ହେଲା, ଆମର କାଲି ଛତିଶ ନିଯୋଗର ମିଟିଂ ଅଛି 6:30ରେ। ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି, ଯାହା ଆପଣମାନେ ଜାଣିଛନ୍ତି କି ଏଇ ବର୍ଷର ରଥଯାତ୍ରା ଆମର ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ପାଳନ ହେଉଛି। ସେହି ହିସାବରେ ତାଙ୍କର ଯାହା କଣ୍ଡିସନ୍ସ ଥିଲା, ତାଙ୍କ ଯାହା ସର୍ତ୍ତ ଥିଲା, ସେସବୁ ସର୍ତ୍ତକୁ ପାଳନ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛନ୍ତି। ତାକୁ और ଥରେ ଆମେ ସମସ୍ତଙ୍କୁ ଧରାଇବୁ, ସମସ୍ତଙ୍କୁ ଜଣାଇବୁ और ଛତିଶା ନିଯୋଗର କ'ଣ ସଜେସନ୍ ଅଛି, ତାଙ୍କ କ'ଣ ପ୍ରସ୍ତାବ ଅଛି, ସେମାନେ କ'ଣ ଚାହୁଁଛନ୍ତି, ଆମର ସରକାରଙ୍କର କ'ଣ ପ୍ରସ୍ତାବ ଅଛି, ସେ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ କାଲି 6:30ରେ ଆମର ଭକ୍ତ ନିବାସରେ, ସନ୍ଧ୍ୟା 6:30ରେ। ଏଇ ସବୁ ତିନିଟା ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି।